ଜିଲ୍ଲା ବିଶୋଇ ବ୍ଲକ ଅନ୍ତର୍ଗତ ଗୁଣ୍ଡୁରିଆ ଗ୍ରାମରେ ଅନୁଷ୍ଠିତ ହେବାକୁ ଯାଉଥିବା କୁଡୁମି ଜାତିର ଜାତୀୟ ସ୍ତରୀୟ ଦେଶ କରମ ଉପଲକ୍ଷେ କେନ୍ଦୁଝର ଜିଲ୍ଲା ଧାନବେଣୀ ଘାଟରୁ ବାଲି ଉଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ କୁଡୁମି ମହିଳା ଓ ପୁରୁଷ ସାମିଲ ହୋଇଥିବା ଦେଖାଯାଇଛି। ଏହି କାର୍ଯ୍ୟକ୍ରମ ସମୟରେ କରଞ୍ଜିଆ ବାମନାଶାଳ ନିକଟରେ ଭୋଜନର ବ୍ୟବସ୍ଥା କରାଯାଇଥିବା ବେଳେ କର୍ମତୀ କୁମାରୀମାନଙ୍କ ପାଇଁ ପଇଡ଼ପାଣିର ବ୍ୟବସ୍ଥା କରାଯାଇଥିଲା। ଏହି ସ୍ୱଳ୍ପ ସମୟର ଅବସରରେ ସମସ୍ତେ ନାଚ ଗୀତରେ ମଜ୍ଜି ଯାଇଥିଲେ। ତାପରେ ଜାୱାଡାଲା ସହିତ ଗୁଣ୍ଡୁରିଆକୁ ପ୍ରତ୍ୟାବର୍ତ୍ତନ କରିଥିଲେ। କରଞ୍ଜିଆରୁ ଦୁଶାସନ ମହାନ୍ତଙ୍କ ରିପୋର୍ଟ, ଖଣ୍ଡାଧାର ନ୍ୟୁଜ୍।